ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଛି ସାରା ଦେଶ। ଲାଲକିଲ୍ଲାରେ ପ୍ରାଚୀର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିରଙ୍ଗା ପତାକା ଉତ୍ତୋଳନ କରିଛନ୍ତି। ଲାଲକିଲ୍ଲା ସମାରୋହ ସ୍ଥଳରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ପ୍ରଧାନମନ୍ତ୍ରୀ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ପରିବାରଜନ ବୋଲି ସମ୍ବୋଧନ କରିବା ସହ ବିକାଶରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ମଣିପୁରରେ ଶାନ୍ତି ଫେରୁଛି, ମଣିପୁର ସହ ସାରା ଦେଶ ରହିଛି ବୋଲି ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଆମେ ଅମୃତକାଳର ପ୍ରଥମ ବର୍ଷରେ ପ୍ରବେଶ କରିଛେ। ଅମୃତକାଳର ଘଟଣା ଆସନ୍ତା ହଜାରେ ବର୍ଷ ଧରି ପ୍ରଭାବ ପକାଇବ। ସାରା ବିଶ୍ୱରେ ଭାରତର ସାମର୍ଥ୍ୟ ପ୍ରତି ନୂଆ ବିଶ୍ୱାସ ବଢ଼ିଛି। ଡେମୋଗ୍ରାଫି, ଡେମୋକ୍ରାସି, ଡାଇଭର୍ସିଟି ତ୍ରିବେଣୀ ଆମର ଶକ୍ତି। ଦେଶର କୋଟି କୋଟି ସ୍ୱପ୍ନ ଏବଂ ସଂକଳ୍ପ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ ବୋଲି କହିଛନ୍ତି ମୋଦି। କୋଭିଡ କାଳରେ ବିଶ୍ୱକୁ ଏକ ନୂଆ ସାମର୍ଥ୍ୟର ବାର୍ତ୍ତା ଦେଇଛି ଭାରତ। ବିଶ୍ୱରେ ବିକାଶ ଏବଂ ସ୍ଥିରତାର ବାର୍ତ୍ତା ଦେଇଛି ଭାରତ। ବିକାଶ ପାଇଁ ସ୍ଥିର ଏବଂ ମଜବୁତ ସରକାର ଜରୁରୀ। ବର୍ତ୍ତମାନର ସରକାର ସର୍ବଜନ ହିତାୟ ଉପରେ ବିଶ୍ୱାସ ରଖୁଛି। ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମ ଉପରେ ସରକାରଙ୍କର ଗୁରୁତ୍ୱ ଥିବା ମୋଦି କହିଛନ୍ତି। ଆସନ୍ତା 3 ବର୍ଷରେ ଭାରତକୁ ବିଶ୍ୱର ତୃତୀୟ ଅର୍ଥନୀତିରେ ପରିଣତ କରିବାର ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲାଲକିଲ୍ଲା ପ୍ରାଚୀର ଉପରୁ ମୋଦି କହିଛନ୍ତି, ଆସନ୍ତା ବର୍ଷ ପୁଣି ଆସିବି। ଆମ ସରକାର ଯାହାର ଶିଳାନ୍ୟାସ କରେ ତାର ଉଦ୍ଘାଟନ ବି କରେ। ଏବେ ଯାହାର ଶିଳାନ୍ୟାସ କରୁଛି ତାର ଉଦ୍ଘାଟନ କରିବି ବୋଲି କହିଛନ୍ତି ମୋଦି। ପରିବାରବାଦ ଏବଂ ତୁଷ୍ଟୀକରଣ ରାଜନୀତିକୁ ମୋଦି ଟାର୍ଗେଟ କରିବା ସହ ଲାଲକିଲ୍ଲାରୁ ଦେଶର ବିକାଶ ଲାଗି ଆଶୀର୍ବାଦ ମାଗିଛନ୍ତି। 2047ରେ ଭାରତ ସ୍ୱାଧୀନତାର 100 ବର୍ଷରେ ପହଞ୍ଚିବା ସହ ସାରା ବିଶ୍ୱରେ ବିକଶିତ ଭାରତର ତ୍ରିରଙ୍ଗା ଉଡ଼ାଉଥିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
देवियों और सज्जनों, सलामी मंच के शर्मा एवं सार्जेंट।
मणिपुर जो हिंसा का दौर चला, कई लोगों को अपना जीवन खोना पड़ा, मां बेटियों के सम्मान के साथ खिलवाड़ हुआ, लेकिन कुछ दिनों से लगातार शांति की खबरें आ रही हैं। देश मणिपुर के लोगों के साथ है। देश मणिपुर के लोगों को पिछले कुछ दिनों से जो शांति बनाए रखी है, उस शांति के पर्व को आगे बढ़ाएं और शांति से ही समाधान का रास्ता निकलेगा। आज हमारे पास डेमोग्राफी है, आज हमारे पास डेमोक्रेसी है, आज हमारे पास डाइवर्सिटी है। डेमोग्राफी, डेमोक्रेसी और डाइवर्सिटी की ये त्रिवेणी भारत के हर सपने को साकार करने का सामर्थ्य रखती है। इस कालखंड में जो हम करेंगे, जो कदम उठाएंगे, जितना त्याग करेंगे, तपस्या करेंगे, सर्वजन हिताय सर्वजन सुखाय, एक के बाद एक फैसले लेंगे, आने वाले 1000 साल का देश का स्वर्णिम इतिहास उससे अंकुरित होने वाला है। इस कालखंड में होने वाली घटनाएं आगामी 1000 साल के लिए इसका प्रभाव पैदा करने वाली है। 2019 में परफॉर्मेंस के आधार पर आप सबने मुझे फिर से आशीर्वाद दिया, परिवर्तन का वादा मुझे यहां ले आया, परफॉर्मेंस मुझे दोबारा ले आया और आने वाले 5 साल अभूतपूर्व विकास के 2047 के सपने को साकार करने का सबसे बड़ा स्वर्णिम पल आने वाले 5 साल है। और अगली बार 15 अगस्त को इसी लाल किले से मैं आपको देश की उपलब्धियां, आपके सामर्थ्य, आपके संकल्प, उसमें हुई प्रगति, उसकी जो सफलता है, उसके गौरवगान, उससे भी अधिक आत्मविश्वास के सामने आपके सामने मैं प्रस्तुत करूंगा।